ଖୋର୍ଦ୍ଧାରେ ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ, ସାମିଲ ହେଲେ ଖୋର୍ଦ୍ଧା ଜିଲ୍ଲାପାଳ। ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ 2023କୁ ନେଇ ଏକ ବିରାଟ ସଚେତନତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ସିଦ୍ଧାର୍ଥ କଟାରିଆ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ଉପସ୍ଥିତ 500ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଯୁବକ ସଂଘ ଓ ସାଧାରଣ ଲୋକ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଖେଳ ପଡ଼ିଆଠାରୁ ବାହାରି ପୁରୁଣା ବସଷ୍ଟାଣ୍ଡ ଦେଇ ଖୋର୍ଦ୍ଧା କୋର୍ଟ ଓ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ ଛକ ଦେଇ ପୁନଃ ବିଜେପି ହାଇସ୍କୁଲ ଖେଳପଡ଼ିଆ ଗ୍ରାଉଣ୍ଡକୁ ଆସିଥିଲେ। ଏଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ କହିଥିଲେ କି ବର୍ତ୍ତମାନର ସମୟରେ ସାଇବର କ୍ରାଇମ୍ ବଢ଼ି ଚାଲିଥିବା ବେଳେ ଏହାଦ୍ୱାରା ସାଧାରଣ ଲୋକ ଶିକାର ହେଉଛନ୍ତି ଏବଂ ଏହାଦ୍ୱାରା ଧନ ଜୀବନ ନଷ୍ଟ ହେଉଛି, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆମେ ସମସ୍ତେ ସଚେତନ ହେବା ଓ ଅନ୍ୟକୁ ସଚେତନତା କରିବା ଦରକାର ବୋଲି କହିଥିଲେ। ସେହିପରି ଏସ୍ପି ଶ୍ରୀ କଟାରିଆ କହିଲେ, ଯଦି କେହି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଆପଣ ସଙ୍ଗେ ସଙ୍ଗେ ବ୍ୟସ୍ତ ନ ହୋଇ ପୋଲିସକୁ ଜଣାନ୍ତୁ କିମ୍ବା 1930କୁ କଲ୍ କରି ଜଣାନ୍ତୁ। ପୋଲିସ ତାର ସରକାରୀ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ନ୍ୟାୟ ଦେବ। ତେବେ ନିଜ ନିଜର ମୋବାଇଲ ସିକ୍ରେଟ୍ ନମ୍ବର ହେଉ କିମ୍ବା କୌଣସି ଓଟିପି ନମ୍ବର କେହି ଫୋନ୍ କଲ୍ କରି ମାଗିଲେ ତାହାକୁ ନ ଦେବା ପାଇଁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ମୀନାକ୍ଷୀ ଠାକୁର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସାଇବର ଲୁଟ୍ କ'ଣ ଏବଂ କିପରି ଲୁଟ୍ କରୁଛନ୍ତି, କିପରି ଲୋକମାନେ ସାଇବର ଫାଶରେ ପଡ଼ୁଛନ୍ତି, ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରି ବିଭିନ୍ନ ଅଞ୍ଚଳରେ ଲୁଟୁଥିବା ବେଳେ ଏହାକୁ ରୋକିବାକୁ ଅନେକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ, କିଶୋର ଚନ୍ଦ୍ର ମୁଣ୍ଡ, ଡିଏସ୍ପି ସୁଜିତ ପଣ୍ଡା, ନିରୁପମା ମଲ୍ଲିକ, ଅନିଲ ମହାନ୍ତି, ଡିଏସ୍ପି ପ୍ରଶାନ୍ତ କୁମାର ମାଝୀ, ଏସ୍ଡିପିଓ ଦିଲ୍ଲୀପ କୁମାର ଦାସ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ତାରେକ ମହମ୍ମଦ, ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ, ଏସ୍ଆଇ ପଦ୍ମଲୋଚନ ବେହେରା, ଏସ୍ପି ଅଫିସ ଓ ଖୋର୍ଦ୍ଧା ଆଦର୍ଶ ଥାନା ଓ ସଦର ଥାନା ଷ୍ଟାଫ୍ ଉପସ୍ଥିତ ଥିଲେ। ଆଜିର ଏହି ବିରାଟ ଗଣଦୌଡ଼ ସଚେତନତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।